ହଁ, ଖାଲି ପୋଲିସ ଭ୍ୟାନ୍ ନଉ ଭାବୁନ ବେକରେ ପକାଲ। କଣ କିଣିଲୁ ରେ? ହଁ, ସେଇଥିରେ ବସିକି ପଳା ରାୟଗଡ଼ା।
Bye bye.
ଥିବେ। ଫାଷ୍ଟ ଆମେ ଯାଇଥିଲୁ ରକ୍ ଗାର୍ଡେନ, ଆଉ ସେ ଭିଡ଼ିଓ ମୁଁ I ବଟନରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଶୀଘ୍ର ଶୀଘ୍ର ଯାଇକି ମୋ I button check କରନ୍ତୁ, ଆଉ ଆପଣମାନେ ଦେଖିପାରିବେ। ମୋର ଫାଷ୍ଟ ଭିଡ଼ିଓ ମୁଁ ପକେଇଥିଲି ରକ୍ ଗାର୍ଡେନର ବ୍ରହ୍ମପୁରର। ଆପଣମାନେ ସେଠିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ତାପରେ ଆମେ ଆସିଯାଇଛୁ ଗୋପାଳପୁର ବିଚ୍କୁ। ବହୁତ ରାତି ହେଇଗଲାଣି, କାହିଁକିନା ଡେରି ହେଇଥିଲା ଖୋଜାଖୋଜିରେ, ସେଇଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଛୋଟ କଙ୍କଡ଼ାଟିଏ ଆଉ ସେ ଗାତ ଭିତରୁ ବାହାରି ଯାଉଛୁ। ବହୁତ ରାତି ହେଇଗଲାଣି, କେହି ଗୋଟେ ହେଲେ ଲୋକ ନାହାନ୍ତି। ଆଉ ଏଇଠି ଆମେ ଟିକେ ବୁଲାବୁଲି କରିବୁ, ତାପରେ ଯିବୁ। ଛୋଟ ଛୋଟ କଙ୍କଡ଼ା ଏମିତି ଗାତ ଭିତରୁ ବାହାରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖିପାରନ୍ତି, ମୁଁ ଆପଣମାନଙ୍କୁ ଛୋଟ କ୍ଲିପଟେ ଦେଖେଇଦେବି ଆପଣମାନଙ୍କ ପାଇଁ। ଆଉ ବହୁତ ତାର ଖେଳରେ ବ୍ୟସ୍ତ ବାଲିରେ। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୋପାଳପୁର ବିଚ୍ରେ ବିଚ୍ ଆସୁ ଆସୁ ଏମାନଙ୍କ ଷ୍ଟାର୍ଟ ହେଇଗଲା। ହଁ, ଖାଲି ପୋଲିସ ଭ୍ୟାନ୍ ନଉ ଭାବୁନ ବେକରେ ପକାଲ।
କେତେଟା ଏଇଟା? ଆମେ ଏଇଟା କେତେଟା?
ଆପଣମାନେ ଜାଣିଥିବେ, ବିଚ୍ ମାନଙ୍କରେ ବହୁତ ରେଟ୍ କରନ୍ତି ବଜାର ଅପେକ୍ଷା, କାହିଁକିନା ସେ ବଜାର ଆଣି ବିଚ୍ରେ ବିକିଥାନ୍ତି। ଗୋଟେ 50 ଟଙ୍କା ଗାଡ଼ିକି ସେମାନେ 100 ଟଙ୍କା ଦାମରେ ବିକିଥାନ୍ତି, କାହିଁକିନା ବହୁତ ଅଧିକା ରେଟ୍ ସେଇଟା ହେଇଯାଏ। ସେଥିପାଇଁ ଆମେ କମ୍ ରେଟ୍ କହୁଛୁ, ସେ ଶୁଣୁନାହାନ୍ତି। ଆଉ ଏବେ ଚାଲନ୍ତୁ, ଗାଡ଼ି ତ ଯାହା ହେଇଛି ହେଇଛି, ଦେଖିକି ନବା ଖେଳନା, କାହିଁକିନା ପିଲାମାନେ ଯୋଉ ଅବସ୍ଥାରେ ଅଛନ୍ତି, ଗାଡ଼ି ନ କିଣିଲା ମାତ୍ରକେ ସେ ଯିବେନି। ଆଉ ଗୋଟେ ଗାଡ଼ି ସେମାନେ ଧରିବାଟା ଧରିବେ। ଆଉ ଚାଲନ୍ତୁ ଦେଖିବା, ଗାଡ଼ି କିଣି ସାରିଲା ପରେ ଆମେ କୁଆଡ଼େ ଆଉ ସେ ବିଚ୍ ଭିତରେ କଣ
ସେଇଥିରେ ବସିକି ପଳା ରାୟଗଡ଼ା।
Bye bye.
ଏବେ ଡୁଗୁର ଆଉ ପିଉର ଚାଲିଲା ଷ୍ଟାର୍ଟ। କିଛି
ପପା ଯୋଉ ତାଙ୍କ ପାଖରେ।
ନାଇଁ, କିଛି ନାଇଁ, ନାଇଁ, ଆଣନି।
କୋଉଟା କହ?
ନାଇଁ, ନାଇଁ।
ବାଡ଼ି।
ଏଇଟା।
ଏ ଘରେ ଅଛି, ଥିଲା ପରା।
ଭାଙ୍ଗି।
ଇଏ ଭାଇ ଇଏ।
ଆଉ କେତେ ଟଙ୍କା?
ଏଇ ତ ମୁଣ୍ଡ ଫଟା।
କାହାର କୋଉଟା ଚଏସ୍, ସେମାନେ ସବୁ ଚଏସ୍ କରୁଛନ୍ତି ଦି ଜଣ ଭାଇ ଭଉଣୀ ଯାକ। ଆଉ କାହାର କୋଉଟା ଚଏସ୍, ସେମାନେ ସବୁ ବାଛି ସାରିଲା ପରେ ଆଗକୁ ବଢିବା। ଚାଲନ୍ତୁ ଦେଖିବା କାହାର କୋଉଟା ଚଏସ୍ ହେଲା, କଣ ହେଲା, କାହାର ଗାଡି, କାହାର ଖଣ୍ଡା ସବୁ ଚଏସ୍ ହଉଛି। ଚାଲନ୍ତୁ ଦେଖିବା କାହାର କୋଉଟା ଚଏସ୍ ହଉଛି।
ପାଇଁ କୋଉଠି ନା ତା ପିଲାଙ୍କୁ ଦିଅ।
ନେଲ।
ଆଖିରେ।
କାହିଁକିନା ସେଠି ଗୋଟେ ହେଲେ ଲୋକ ନାହାନ୍ତି, ଆଉ ଗୋଟେ ହେଲେ ଲୋକ ଆପଣମାନେ ଖୋଜିଲେ ବି ପାଇବେନି, କାହିଁକିନା ଆମେ ବହୁତ ରାତି ପର୍ଯ୍ୟନ୍ତ ରକ୍ ଗାର୍ଡେନ କୁ ଖୋଜୁ ଖୋଜୁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ଗୋପାଳପୁର ବିଚ୍ ପହଞ୍ଚିଲା ଆସକୁ ବହୁତ ଲେଟ୍ ହେଇଗଲା। ଆଉ
ଇଏ ହେଉଛି ଗୋପାଳପୁର ବିଚ୍। ଆମେ ତ ରାତିରେ ଆସି ପହଞ୍ଚିଛୁ, ଆଉ ବର୍ତ୍ତମାନ ଏବେ ବାହାରିବୁ ରାୟଗଡ଼ା। ଆଉ କ'ଣ ଏଇଟା?
ଏଇଟା କ୍ରାଟ୍।
କ୍ରାଟ୍।
ଚାଲେ କ୍ରାଟ୍। ବିଚରେ କଣ ପାଇଁ କ୍ରାଟ୍ ଡର ଲାଗୁଛି।
କାହିଁକି ଡର ଲାଗୁଛି? ଗଣପତି ବାପ୍ପା ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବିଚ୍ରେ ଆସିଛି। କ୍ରାଟ୍ରେ।
ଆପଣମାନେ ମୋ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ବହୁତ ଦିନ ପରେ ଭିଡ଼ିଓ ପକଉଛି, କାହିଁକିନା ମୋର ବହୁତ ସମୟ ନଥିଲା, ମୁଁ କିଛି ଭିଡ଼ିଓ ହିଁ ବନେଇନଥିଲି। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ପକଉଛି, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓ ଆଣିନଥିଲି ଆପଣମାନଙ୍କ ପାଇଁ। ଆଜି ଇଚ୍ଛା ହେଲା ଗୋଟେ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଚାଲ।
ଟୁକୁ କଙ୍କଡ଼ା ଆଇଁ କରିଦବ, କାମି ଦବ। ହେଇଠି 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 କଙ୍କଡ଼ା ଦେଖ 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 ଦେଖ, ଚାଲ ଚାଲ। ଟୁକୁ ମନ୍ଦିର ତୋଳୁଛି, ନିଜେ ପୋତି ହେଇଗଲାଣି।
ଏ ରଖ ଖେଳିଲା।
ଏଇଠି କଙ୍କଡ଼ା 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 କଙ୍କଡ଼ା। ଏବେ ଦେଖ, ବାପା ଝିଅ ଯାଇଛନ୍ତି।
ବାପା ଝିଅ ଯାଇଛନ୍ତି ଗୋଡ଼ ଧୋଇବାକୁ। ଆଉ ଯେମିତି ହେଲେ ସମୁଦ୍ର ପାଣି ତ ଯାଇଛନ୍ତି, ଯେମିତି ହେଲେ ଓଦା ହବ। ଆଉ କଣ କରିବେ? ତାକୁ ଟେକିଦେଲେ କଣ ହବ? ଯେମିତି ହେଲେ ତ ତଳ ଧୋଇବ ନା ପାଦ, ସେଥିପାଇଁ ପାଦ ଓଦା ହବାଟା ନିଶ୍ଚିତ। ଆଉ ବାଲିରେ ଆସିଲେ ବାଲି ତ ନିଶ୍ଚୟ ପାଦରେ ଲାଗିବ। ସେଥିପାଇଁ ଦେଖାଯାଉ, ଚାଲିଛି ତାଙ୍କର, ଟେକୁଛନ୍ତି, ପୁଣି ତଳେ ଥୋଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ନିଶ୍ଚୟ ଡାକୁଛି ବି ଆସ ଯିବାରେ ବୋଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି, 11ଟା ହେଇଗଲାଣି। ଆମେ ପୁଣି ରାୟଗଡ଼ା ଫେରିବାର ଅଛି। ଆଉ ଦେଖାଯାଉ କେତେବେଳକୁ ତାଙ୍କର କାମ ସରୁଛି ସେଇଠୁ ପାଣିରେ ଖେଳିବାଟା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଯିବା, କେତେବେଳକୁ ବାହାରୁଛି ଆମେ ଦେଖିବା।
ଗାଡ଼ି କାଇଁ? ସିଆଡ଼େ ଅଛି। ଏଇଠି ପାର୍କିଂ ହେଇଥିଲା ସେପଟେ।
କିଏ ପଳେଇଲା?
ହଁ। ତାପରେ ଛାଡ଼ିଲୁ, ତାପରେ ଯିବା ଘରକୁ।
ନାଇଁ, ତୁ ଧରେ।
ଦେ ମତେ।
ଧରୁ।
ଧରିବାକୁ କଷ୍ଟ ଲାଗିବନି।
ନାଇଁ, ଧରୁ, ତାକୁ ଦଉନୁ।
ଆରେ ଦା, ପେଣ୍ଟ ଗଳି ପଡୁଛି, ଧର। ହଁ, ସେ ଦେଲା। ତ କାହିଁ କିଣିଛ ଯେ? ଯଦି ରିଟର୍ନ କରିଦି, ପଇସା ଆଣିଲେ ହବ। ହୁଁ, ଯା। ଆଉ କେତେ ଜଣ ଯିବ? ବିଚ୍ ଆସିଲୁ।
ଫାଇନାଲି ଆସିଗଲା ଆମର ଗାଡ଼ି। ଏବେ ଆମେ ବାହାରିବୁ ରାୟଗଡ଼ା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ ଆଉ ଭିଡ଼ିଓ ଭଲ ଲାଗୁଥାଏ, ସେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ସେଥିପାଇଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।